ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ପୁଣି ଏକ ନୂଆ ଜବ୍ ଭିଡ଼ିଓକୁ। ଆଜି ଆମେ ଜାଣିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୁନିୟର ଆସୋସିଏଟ୍ ନିଯୁକ୍ତି ବିଷୟରେ, ଯାହାକି ଆମର 6/8/2025ରୁ ଆରମ୍ଭ ହୋଇଯାଇଛି ଏବଂ 26/8/2025ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ଆପ୍ଲାଏ ପ୍ରୋସେସ୍ ଶେଷ ହେବାକୁ ଯାଉଅଛି। ତେବେ ଆମେ ଏହି ପଦବୀଟିକୁ କିପରି ଆପ୍ଲାଏ କରିବା, କେଉଁ କେଉଁ କ୍ରାଇଟେରିଆ ରହିଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଟିକେ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଏଇ ଯେଉଁ ପଦବୀଟିକୁ କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ ତାକୁ ମଧ୍ୟ ଆମେ ଜଣେଇଛୁ। ତେବେ ଆପ୍ଲାଏ ପୂର୍ବରୁ ପ୍ରଥମ କଥା ହେଉଛି ଆମେ ଜାଣିନେବା ଜବ୍ଟିକୁ ଆବେଦନ କରିବା ପାଇଁ କେଉଁ କେଉଁ କ୍ରାଇଟେରିଆର ଆବଶ୍ୟକ ରହିଅଛି, ଯେପରିକି ଏଜ୍, କ୍ୱାଲିଫିକେସନ୍, କେଉଁ ସର୍କଲରେ କେତେ ପୋଷ୍ଟ ବାହାରି ଅଛି, ଓଡ଼ିଶାରେ କେତେ ପୋଷ୍ଟ ଅଛି, ସାଲାରୀ କେତେ ରହିବ, ପ୍ରିଲିମ୍ ଏକ୍ଜାମ୍ କେତେ ରହିବ, ଏସବୁ ତଥ୍ୟ ଆମେ ଫାଷ୍ଟ ଜାଣିବା। ତାପରେ ସବୁ ଜିନିଷ ତଥ୍ୟ ଜାଣି ସାରିଲା ପରେ ଯଦି ଆମେ ଏଲିଜିବଲ୍ ହେବା, ତାହେଲେ ଆମେ ପଦବୀଟିକୁ ଆପ୍ଲାଏ କିପରି କରାଯିବ ତାକୁ ମଧ୍ୟ ଆମେ ଜାଣିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ତେବେ ଗୋଟେ ଲାଇକ୍ଟେ କରନ୍ତୁ, ତେବେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମ ଯାଇକି ପହଞ୍ଚି ପାରିବ। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଡେରି କରିବା ନାହିଁ, ପ୍ରଥମ ଜାଣିନେବା ପରୀକ୍ଷାଟି କେବେ ହେବ। ତାହେଲେ ଦେଖନ୍ତୁ, ଏଠି ଆମର ଯେଉଁ ଦେଖନ୍ତୁ ବ୍ୟାଙ୍କ ଏକ୍ଜାମ୍ ମାନେ ଦୁଇଟି ଏକ୍ଜାମ୍, ଗୋଟେ ପ୍ରିଲିମ୍, ଗୋଟେ ହେଉଛି ମେନ୍। ତ ପ୍ରିଲିମ୍ ଏକ୍ଜାମ୍ଟି ଆମର ଦେଖନ୍ତୁ ଏଠି ଲେଖା ଅଛି ସେପ୍ଟେମ୍ବର 2025ରେ ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ନଭେମ୍ବର 2025ରେ ଆମର ମେନ୍ ଏକ୍ଜାମ୍ ମଧ୍ୟ ହେବାକୁ ଯାଉଅଛି। ତାମାନେ ଦେଖନ୍ତୁ ଆପଣ, ଏଟା ଚାଲିଛି ଅଗଷ୍ଟ, ସେପ୍ଟେମ୍ବର ହେବ ଗୋଟେ ଏକ୍ଜାମ୍, ଅକ୍ଟୋବର ଗ୍ୟାପ୍ ରହିବ, ନଭେମ୍ବର ହେବ ଆଉ ଗୋଟେ ଏକ୍ଜାମ୍। ଏହା ଥିଲା ଏକ୍ଜାମ୍ର ମାନେ ସିଡ୍ୟୁଲ୍ଟା, ଆପଣମାନେ ଜାଣି ନେଇଥାନ୍ତୁ, ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିଥିଲେ ଆପଣ ମଧ୍ୟ ସୁବିଧା ହେଇପାରିବ। ତାପରେ ଦେଖନ୍ତୁ ଭ୍ୟାକେନ୍ସି, କେଉଁ ସର୍କଲରେ କେତେ ଭ୍ୟାକେନ୍ସି ଦେଖନ୍ତୁ ଲେଖା ହେଇଛି, ସର୍କଲ, ଷ୍ଟେଟ୍, ଲାଙ୍ଗୁଏଜ୍ ଏବଂ ରେଗୁଲାର ଭ୍ୟାକେନ୍ସି, ଏଟା ସବୁ ରେଗୁଲାର ପୋଷ୍ଟିଂ ଗୁଡ଼ା ସବୁ ଯାକ, ଠିକ୍ ଅଛି। ତାପରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ସର୍କଲ ଅଛି। ତ ଆମେ ଯେହେତୁ ଓଡ଼ିଶାର ବାସିନ୍ଦା, ତେବେ ଆମେ ପ୍ରଥମ କଥା ହେଉଛି ଓଡ଼ିଶାକୁ ଚୁଜ୍ କରିବା ଫାଷ୍ଟ, ତାପରେ ବାକି ସବୁ ଚୁଜ୍ କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ମୁଁ ଓଡ଼ିଶାଟାକୁ ମାର୍କ କରିନେଉଛି। ଓଡ଼ିଶା ଭୁବନେଶ୍ୱର ସର୍କଲ ହେଉଛି ଭୁବନେଶ୍ୱର, ଓଡ଼ିଶା ହେଉଛି ଷ୍ଟେଟ୍, ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତ ଏଠି ଓଡ଼ିଆ ଲାଙ୍ଗୁଏଜ୍ କାହିଁକି ମେନସନ୍ କରାଗଲା? କାହିଁକି ନା ଆମର ହେଉଛି ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତେଣୁ କରିକି ଆମେ ଯେହେତୁ ଓଡ଼ିଶାର ବାସିନ୍ଦା ଅଛନ୍ତି, ତ ଓଡ଼ିଆ ଆମେ ଚୁଜ୍ କଲେ ଆମକୁ ନିହାତି ଭାବରେ କଷ୍ଟମର ସାଙ୍ଗେ ଡିଲିଂ କରିବା ପାଇଁ ସୁବିଧା ହେଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ନା ଆମେ ଖାଲି ଓଡ଼ିଶାରେ ଆପ୍ଲାଏ କରିବା କି ଅନ୍ୟ ଅଦର ଷ୍ଟେଟ୍ ମଧ୍ୟ ଆପ୍ଲାଏ କରିବା? ନା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ଅଲ୍ ଓଭର ଇଣ୍ଡିଆରେ ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଶିଖିଥିଲେ ଆପଣମାନଙ୍କର ସୁବିଧା କ'ଣ ହେବ କି ଆପଣ କଷ୍ଟମର ସାଙ୍ଗରେ ଠିକ୍ ଭାବରେ କଥାବାର୍ତ୍ତା କରିପାରିବେ। ଆପଣମାନେ ଏବେ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ବିଭିନ୍ନ ଷ୍ଟେଟ୍ ବ୍ୟାଙ୍କରେ ହେଉ କିମ୍ବା ଅଦର ବ୍ୟାଙ୍କରେ ହେଉ କିମ୍ବା IT ସେକ୍ଟରରେ ହେଉ, ଲାଙ୍ଗୁଏଜକୁ ନେଇ ଗୋଟେ ଡିଷ୍ଟର୍ବାନ୍ସ ଚାଲିଅଛି। ମେ ବି ଫ୍ୟୁଚରରେ ସେ ପ୍ରୋବ୍ଲେମ୍ ନ ହେବା ପାଇଁ ଏ ଲାଙ୍ଗୁଏଜ୍ ବେସ୍ ମଧ୍ୟ କ'ଣ କରାଯାଉଛି, ମାନେ ମୁଖ୍ୟ ରଖାଯାଉଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଦେଖୁଛନ୍ତି ଆମ ଓଡ଼ିଶାର ସିଷ୍ଟମଟି। ତ ଆମର ଓଡ଼ିଶାରେ ଟୋଟାଲି ଆମର କେତେଟା ପଦବୀ ଅଛି ଆମେ ଜାଣିନେବା। ତ ଦେଖନ୍ତୁ ଏଠି ଓଡ଼ିଶା ଟୋଟାଲ ପଦବୀ ଅଛି ଆମର 190ଟି ପଦବୀ ଅଛି। ଏଠି ଦେଖନ୍ତୁ କ୍ଲିୟର ଭାବରେ ମେନସନ୍ କରାଯାଇଛି ଏବଂ ତାକୁ ରାଉଣ୍ଡ ମାର୍କ ମଧ୍ୟ କରିନେଉଛି। ତାପରେ ଦେଖନ୍ତୁ ଟୋଟାଲି କେଉଁଠି କେତେଟା ପୋଷ୍ଟ ଅଛି ତାକୁ ମଧ୍ୟ ଏଠି ଦେଖନ୍ତୁ କ୍ଲିୟର ଭାବରେ ମେନସନ୍ କରାଯାଇଛି। ଏସ୍ସିରେ କେତେ, ଏସ୍ଟିରେ କେତେ, ଓବିସି କେତେ, ଇଡବ୍ଲ୍ୟୁଏସ୍ ଜେନେରାଲ କେତେ ଅଛି, ସେଠି ମଧ୍ୟ ଏଠି ଆପଣମାନେ କ୍ଲିୟର ଭାବରେ ଦେଖିପାରୁଥିବେ। ଯଦି ଆପଣ ଭାବୁଥିବେ କି ଏଇ ଯେଉଁ ପିଡିଏଫ୍ଟି ମୁଁ ଆପଣଙ୍କୁ ଶୋ କରିକି ଭିଡ଼ିଓ ବନେଇଅଛି, ସେ ପିଡିଏଫ୍ଟି ମୁଁ କେଉଁଠି ପାଇବି, ତ ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲଟାକୁ ଜଏନ୍ କରିନେବେ। ସେଠି ପିଡିଏଫ୍ ଆପଣ ସମ୍ପୂର୍ଣ୍ଣ ଚାକିରିର ପାଇଯିବେ। ଯେକୌଣସି ଚାକିରି ଆପଣ ଭାବୁଛୁ, ଆମେ ସେ ପିଡିଏଫ୍ ସେଠି ମଧ୍ୟ ପକାଇ ନେଉଛୁ, ଠିକ୍ ଅଛି। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଟିକେ ଆମେ ଆଗକୁ ଯିବା। ତ ପ୍ରଥମ କଥା ହେଉଛି ଚାକିରି ଆବେଦନ କରିବା ପାଇଁ ବୟସ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପାହାଚ ଅଟେ ବା ସମସ୍ତଙ୍କର ଗୋଟେ ଏଜ୍ କ୍ରାଇଟେରିଆ ରହିଛି ବା ଏଜ୍ ଲିମିଟ୍ ମଧ୍ୟ ରହିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆରେ ଅଛି ଆମର ଏଜ୍ କ୍ରାଇଟେରିଆ, ଯାହାକି ଆମର ଦେଖନ୍ତୁ ଏଠି 1/4/2025କୁ ଆପଣ 20 ବର୍ଷରୁ ନେଇକି 28 ବର୍ଷ ମଧ୍ୟରେ ହେବା ଆପଣଙ୍କୁ ଦରକାର ଅଟେ। ତାମାନେ ଆପଣ 20 ବର୍ଷ ହେଇଥିଲେ ଆପଣ କ'ଣ କରିବେ, ଆବେଦନ କରିପାରିବେ ଏବଂ ଆପଣଙ୍କୁ ହାଏଷ୍ଟ 28 ବର୍ଷ ଯଦି ହେଇଥିବ ଆପଣ ଆବେଦନ କରିପାରିବେ। ମାନେ ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ହେଉଛି ଏଇଟା 28 ବର୍ଷ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କ ଓବିସିରେ ଏଠି ଆପଣ 3 ଦେବେ 38, 3 31 ବର୍ଷ, ଏସ୍ ସି ଏସ୍ ଟି ଆପଣ 28 5 33 ବର୍ଷ, PWD ବା EWS 10 ବର୍ଷ। ଏମିତି ସବୁ ଜିନିଷ ଆପଣଙ୍କର 10, 15, 5 କାଟାଗୋରୀ ସବୁ କ'ଣ କରୁଛି ରହିଅଛି। ତ ଆପଣ ଯେଉଁ କାଟାଗୋରୀ ବା ଯାହା ବି ଆପଣ ବିଲଙ୍ଗସ୍ କରନ୍ତି, ଆପଣ ସେସବୁ ଜିନିଷ ଗୁଡ଼ାକ ନିହାତି ଭାବରେ ଏଠି ଦେଖିବେ ବା ମେନସନ୍ ମଧ୍ୟ ଏଠି କରାଯାଇଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଆମର ଆସିଲା ଯେଉଁମାନେ ସବୁ ଅଛନ୍ତି ବିଧବା ମହିଳା, ତାଙ୍କର ମଧ୍ୟ ଦେଖନ୍ତୁ ଅଛି 7 ବର୍ଷ, ମାନେ ଡିଭୋର୍ସ ମହିଳା ତାଙ୍କର ସବୁ 7 ବର୍ଷ ଅଛି। ଟ୍ରେଣ୍ଡ ଆପ୍ରେଣ୍ଟିସ୍ ଏସ୍, ଯଦି ସେ ଏସ୍ବିଆଇରେ କୌଣସି ପ୍ରକାର ଟ୍ରେନିଂ ନେଇଛନ୍ତି, ଆପ୍ରେଣ୍ଟିସ୍ କୋର୍ସ କରିଛନ୍ତି, ତେବେ ଏସବୁ ଜିନିଷ ତାଙ୍କ ପାଇଁ ମଧ୍ୟ କ୍ରାଇଟେରିଆ ଏଠି ମଧ୍ୟ ରହିଛି, ଯାହାକି ମୁଁ ନୋଟ୍ ମାର୍କ କରିନେଉଛି। ଆପଣ ଯେଉଁ କାଟାଗୋରୀ ବିଲଙ୍ଗସ୍ କରନ୍ତି ତାହାର ମଧ୍ୟ ଆପଣ ଏଠି ଦେଖିପାରିବେ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ଆମେ ଚାଲିବା।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ଏଜ୍ଟା ତ ନିହାତି ଭାବରେ ଆପଣଙ୍କର ମେନସନ୍ ହେଇଗଲା। ତାପରେ ଦେଖନ୍ତୁ, ଫେଜ୍ 1 ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ, ମୁଁ ଆପଣଙ୍କୁ କହିଥିଲି ସେପ୍ଟେମ୍ବର ମାସରେ, ତାର ମଧ୍ୟ ସିଲାବସ୍ ଏଠି ଦେଇନେଇଛନ୍ତି। ଆପଣ ଏଇ ସିଲାବସ୍କୁ ଯଦି ଆପଣ ପାଠ ପଢ଼ୁଛନ୍ତି, ତେବେ ଆପଣଙ୍କର ଏତିକିରୁ ହିଁ ଆସିବ। କ'ଣ ନା ହେଉଛି କୋଶ୍ଚିନ୍ ଆନ୍ସର୍। ଇଂଲିଶ ଲାଙ୍ଗୁଏଜ୍ ଆସିବ, ନ୍ୟୁମେରିକାଲ ଆସିବ, ରିଜନିଂ ଆସିବ। 100 ମାର୍କର ଆପଣ ପ୍ରିଲିମିନାରୀ ଏକ୍ଜାମ୍ ରହିବ। ଟାଇମ୍ ମଧ୍ୟ ଦେଇନେଇଛି, ଯାହାକି ସେପ୍ଟେମ୍ବର ମାସରେ ହେବ। ତ 100 ମାର୍କର ଏକ୍ଜାମ୍ଟି ହିଁ କଣ୍ଡକ୍ଟ ହେଉଛି। 3 ଘଣ୍ଟା ଡ୍ୟୁରେସନ୍ ମଧ୍ୟ ଆପଣଙ୍କର କରାଯାଉଛି। ତ ଟାଇମ୍ ଲିମିଟ୍ଟା ମଧ୍ୟ ରହିଛି, ଦେଖିପାରୁଥିବେ ଆପଣ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆଗକୁ ଆମେ ଯିବା। ଆଗକୁ ଦେଖନ୍ତୁ, ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ଦେଇନେଇଛି ସିଲାବସ୍। ସେଠି ମଧ୍ୟ ଦେଖନ୍ତୁ, ଏଠି କ୍ଲିୟର ଭାବରେ ପାଇଁ ଭିଜିବଲ୍ କରାଯାଇଛି। ମୁଁ ମଧ୍ୟ ତାକୁ ରେଡ଼୍ ମାର୍କ କରିନେଲି, ଆପଣ ଏଠି ଦେଖିପାରୁଥିବେ। ତାପରେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଗକୁ ପୁଣି ଯିବା। ଆଗକୁ ଗଲା ପରେ ପରେ ଦେଖନ୍ତୁ, ଏଠି ଆମର ଯେଉଁ ସବୁ ଜିନିଷ ରହିସାରିଲା ପରେ ପରେ ଆମେ ଏଠି କିପରି ଭାବରେ ଆବେଦନ କରିବା ଏବଂ ପେ ସ୍କେଲ୍। ଆପଣ ତ ଭାବୁଥିବେ, ସାର୍, ସବୁ ତ ଆପଣ ଦେଖନ୍ତୁ, କିନ୍ତୁ ପେ ସ୍କେଲ୍ଟା ଦେଖୁନାହାନ୍ତି, କେତେ ଟଙ୍କା ପାଇବେ ଆମେ? ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖନ୍ତୁ କେତେ ଟଙ୍କା ପାଇବେ। ଏଠି ଆପଣଙ୍କର ରହିବ ବେସିକ୍ ପେ 24,050 ଟଙ୍କାରୁ ନେଇକି ଦେଖନ୍ତୁ, ଏଠି ରହିଛି ଆମର 64,480 ଟଙ୍କା। ମାନେ ଏଟା ହେଉଛି ଆପଣ ବିଭିନ୍ନ ପ୍ରକାର ଲେବୁଲ୍ ଅଛି ଏବଂ ଅପର ଆଲାଉନ୍ସେସ୍ ଅଛି। ଏସବୁ ଜିନିଷ ଆପଣ ରହିକି ଆପଣ ଏତିକି ଟଙ୍କା ଦରମା ପାଇପାରିବେ। ଦେଖୁଛନ୍ତି ନା, କ୍ଲିୟର ଭାବରେ ମେନସନ୍ କରାଯାଇଛି। ଆପଣଙ୍କର grade 1, grade 2, grade 3, level 1, level 2 ଏସବୁ ଜିନିଷ ରହିଛି। ସେଥିରେ ରହିଲା ପରେ ଆପଣ 24,050 ଟଙ୍କା ନେଇକି ହାଇ ଦେଖନ୍ତୁ 64,480 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ତାପରେ ହେଉଛି ଦେଖନ୍ତୁ, ଆପଣଙ୍କର ମାନେ ସବୁ ସର୍କୁଲାର ମଧ୍ୟ ଦେଖନ୍ତୁ, ଏଠି ଗୋଟେ ରହିଛି ମୁମ୍ବାଇରେ ପାଖାପାଖି 46,000 ଟଙ୍କା ମନ୍ଥଲି କ'ଣ କରିବେ ଆପଣ ଇନସେଣ୍ଟିଭ୍, ମାନେ ଇନକ୍ଲୁସିଭ୍ TA DA ମଧ୍ୟ ଆପଣ ପାଇବେ। ଟି ଆଡ଼ିସନାଲ୍ ଇନକ୍ରିମେଣ୍ଟ ମଧ୍ୟ ରହିବ। ଯେହେତୁ ଯେଉଁ ଏରିଆରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି, ସେଇ ଏରିଆ ଅନୁସାରେ ସେତିକି ଟଙ୍କା କ'ଣ ଆପଣଙ୍କୁ ଫଣ୍ଡ ରାଇଜ୍ କରାଯାଉଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ, ଦରମା ଜାଣିଗଲେ। ପଚାରିବେ, ସାର୍, ଆଉ କେତେ ଟଙ୍କା ଆମର ଆପ୍ଲାଏ ଚାର୍ଜେସ୍? ତ ଏଠି ଦେଖନ୍ତୁ, ଆପ୍ଲାଏ ଚାର୍ଜେସଟା ଫାଷ୍ଟ କଥା ମୁଁ ଆପଣ ଦେଖି ନେଉଛି। ଆପ୍ଲିକେସନ୍ ଫି ହେଉଛି ଆପଣଙ୍କର SC, ST, PWD, ଅନ୍ୟାନ୍ୟ ଯେଉଁ ସବୁ ବର୍ଗ ରହିଲେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ନିଲ୍। ଆମେ ଯେହେତୁ ଜେନେରାଲ, OBC, EWS, ଆମ ପାଇଁ 750 ଟଙ୍କାର ଚାର୍ଜ। ସେଠି ଦେଖନ୍ତୁ, କ୍ଲିୟର ଭାବରେ ମେନସନ୍ କରାଯାଇଅଛି, 750 ଟଙ୍କା ଆମକୁ ଦେବା ଲାଗି ପଡ଼ିବ। ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଯଦି ଆପଣ ଏକ୍ଜାମ୍କୁ ୱାନ୍ସ ପେଡ଼୍ କରୁଛନ୍ତି, ଆଉ ଆପଣଙ୍କୁ ରିଫଣ୍ଡେବଲ୍ ହେଇପାରିବ ନାହିଁ। ଏକ୍ଜାମ୍ କଣ୍ଡକ୍ଟ କଲେ ରିଫଣ୍ଡ ହେବନି, ନ କଣ୍ଡକ୍ଟ କଲେ ରିଫଣ୍ଡ ହେବ ନାହିଁ। କିନ୍ତୁ ଅନ୍ୟ କିଛି ଅଛନ୍ତି, ମାନେ ଏକ୍ଜାମ୍ ଯେଉଁ ସିଡ୍ୟୁଲ୍ କରୁଛନ୍ତି, ସେମାନେ ଯଦି ଆଟେଣ୍ଡ କରୁଛନ୍ତି, ପଇସା ମଧ୍ୟ ବାପସ ସେମାନେ କରୁଛନ୍ତି 100-150 ଟଙ୍କା ରଖିକି। ବାଦ ବାକି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, how to apply, ଆମେ ଆପ୍ଲାଏ କିପରି କରିବା? ମୁଁ ଆପଣଙ୍କୁ କହିଥିଲି, ଶେଷରେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ମୁଁ ଆପଣଙ୍କୁ ଡେମୋ ଆକାରରେ ଦେଖେଇବି। ତ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୁଗଲକୁ ଯିବେ, ସେଠି କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିନେବେ SBI job vacancy 2025। ଦେଖନ୍ତୁ, ରେଡ଼୍ ଡଟ୍ କରିନେଲି। ତା ତଳକୁ ଦେଖନ୍ତୁ, ଗୋଟେ ଲିଙ୍କଟେ ଆସୁଛି। ସେ ଲିଙ୍କ ଉପରେ ମଧ୍ୟ ଆପଣ କ'ଣ କରିବେ? ରେଡ଼୍ ମାର୍କ କରି ସେଠି କ୍ଲିକ୍ କରିନେବେ। କରେଣ୍ଟ ଓପନିଂ କ୍ୟାରିୟର, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ୱେବସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ପରେ ମଧ୍ୟ ୱେବସାଇଟ୍ ପେଜ୍ଟି କ'ଣ ହେଇଯିବ? ଓପନ୍ ହେଇଯିବ। ଓପନ୍ ଦେଖନ୍ତୁ ହେଇଗଲା। କେଉଁଠି ନା ହେଉଛି SBIର କ୍ୟାରିୟର ଅପସନ୍ ଉପରେ ଓପନ୍ ଆମର ହୋଇସାରିଛି। ଯେଟା ଦେଖନ୍ତୁ, କରେଣ୍ଟ ଓପନିଂ ଜବ୍ସ ମଧ୍ୟ ଲେଖାଯାଉଅଛି। ତେବେ ଆପଣ କ'ଣ କରିବେ କି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି। ତଳକୁ ତଳ ସ୍କ୍ରଲ୍ ଡାଉନ୍ କଲା ପରେ ପରେ ଦେଖନ୍ତୁ, ଆମ ଯେ ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସୋସିଏଟ୍ ବାହାରିଛି, ସେଇଟା ତା'ର ଡେଟ୍ଟି ଆପଣ ଦେଖିପାରୁଥିବେ। ଲାଷ୍ଟ ଡେଟ୍ ମଧ୍ୟ ଅଛି 26/8/2025 ମଧ୍ୟ ଦେଇଛି। ତ ସେଇ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବା ଲାଗି ଆପଣଙ୍କୁ ପଡ଼ିବ। ମୁଁ ଯେଉଁଟା ରେଡ଼୍ ବକ୍ସ କରିଦେଉଛି, ଆପଣ ସେଇଟାକୁ ହିଁ ମାର୍କ କରନ୍ତୁ। ଦେଖନ୍ତୁ, ଏଠି ଡାହାଣ ସାଇଡ଼୍ କଲର୍ ଲେଖା ହେଇଛି, ଏଠି ରେଡ଼୍ ବକ୍ସ ମୁଁ କରିନେଉଛି, ଆପ୍ଲାଏ ନାଉ ଲେଖା ହେଇଛି। ସେ ଆପ୍ଲାଏ ନାଉ ଉପରେ ଆପଣ କ'ଣ କରିବେ କି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଆମ ନୋଟିଫିକେସନ୍ ଯେଉଁଠି ଆମେ ପାଇଥିଲେ, ସେଟା ଆପ୍ଲାଏ ମାନେ ସାଇଟ୍କି ଆମେ ପଳେଇ ଆସିଲେ ସମ୍ପୂର୍ଣ୍ଣ। ତାପରେ ଦେଖନ୍ତୁ, recruitment of junior associate customer support and ସେଲ୍ସର advertisement ସେପଟେ ଦେଇଛି ଏବଂ କ୍ଲିକ୍ here new registration. ଯେହେତୁ ଆମେ ନୂଆ ଆପ୍ଲାଏ କରୁଛୁ, ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ଯିବା। ଯଦି ଆପଣ ଆପ୍ଲାଏ କରିଛନ୍ତି ପୂର୍ବରୁ, ତେବେ ଆପଣ କ'ଣ କରିବେ କି login for already registered candidate ଉପରେ ଆପଣ କ'ଣ କରିପାରିବେ? ଦେଇପାରିବେ। ଯଦି ଏବେ ମଧ୍ୟ ଆପ୍ଲାଏ କରୁଛନ୍ତି, ଆପଣ ସେ ନମ୍ବରଟିକୁ ମନେ ରଖିବେ, ସେସବୁ ଜିନିଷ ରହିବେ। ତାପରେ ଏପଟେ ଦେଖନ୍ତୁ, ବାଁ ପଟ ସାଇଡ଼୍ ସମ୍ପୂର୍ଣ୍ଣ ସିଡ୍ୟୁଲ୍ ମଧ୍ୟ ଆପଣ ଦେଇଛି, କେବେ ପରୀକ୍ଷା ହେବ, କେବେ ଆମ ପ୍ରିଲିମ୍ ହେବ, ମେନ୍ ହେବ, କେବେ ପଇସା ଡିପୋଜିଟ୍ କରିବ, ତା ସବୁ ଡିଟେଲ୍ସ ସେଠି ଦେଇନେଇଛି। ତ ଦେଖନ୍ତୁ, ବେସିକ୍ ଇନଫୋ ଆମେ କ'ଣ କରିବା କି ଦେଇନେବା। ଦେଖନ୍ତୁ, ବେସିକ୍ ଇନଫୋ ମିନ୍ସ ହେଉଛି ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛି, ତା'ର ଆପ୍ଲିକେସନ୍ର ଯେଉଁ ସବୁ ଅଛି, ଆଧାର କାର୍ଡ଼ ବା ତା ଡକ୍ୟୁମେଣ୍ଟ ଯେଉଁ ସବୁ ନାଁ, ଗାଁ, ମେଲ୍ ID, phone number ଅଛି, ସେସବୁ ଜିନିଷ ଏଠି ବେସିକ୍ ଇନଫୋରେ କ'ଣ କରିବେ କି ଆମେ ପ୍ରଥମ ରେଜିଷ୍ଟ୍ରେସନ୍ କରିବା ଲାଗି ପଡ଼ିବ। ତ ପ୍ରଥମ କଥା ହେଉଛି, ଆପଣଙ୍କର ଯାହା ନାଁ ଅଛି ତାକୁ ଆପଣ ଦେଇନେବେ। ସମ୍ପୂର୍ଣ୍ଣ ଆପଣ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ପରେ ଦେଖନ୍ତୁ, ଆପଣ କ'ଣ କରିବେ? ତଳକୁ ତଳକୁ ନିଜର ମେଲ୍ ID ଦେବେ, ତାପରେ ଫୋନ୍ ନମ୍ବର ଦେବେ। ଏଇଭଳି ଯାହା ଯାହା ସବୁ ଡିଟେଲ୍ସ ସେଠି ଲେଖା ଅଛି, ଆପଣ ତାକୁ ସବୁଯାକ ଦେବା ଲାଗି ବାଧ୍ୟ ଅଟନ୍ତି। ଆଉ କୌଣସି ଯେତେବେଳେ ନାଁ ଗାଁ ସବୁ ଭରିବେ, ସେଠି ଆପଣ କ'ଣ କରିବେ କି କିଛି ଅସୁବିଧା କରିବେ ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ ସମ୍ପୂର୍ଣ୍ଣ କ୍ଲିକ୍ କରିସାରିଲା ପରେ ପରେ ଭରିକି ଓକେ ମାରିଦେଇଛି ଏଠି। ଓକେ ଦେଖନ୍ତୁ, ମାରି ସାରିଲା ପରେ ପରେ ଏଠି ଦେଖନ୍ତୁ, ମେସେଜଟେ ମଧ୍ୟ ଆସିବ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରେଡ଼୍ ମାର୍କ ମୁଁ କରିନେଉଛି। ଏଇଟାକୁ ଆପଣଙ୍କର ସ୍କ୍ରିନସଟ୍ ନେଇନେବେ। ଦେଖନ୍ତୁ, ମେସେଜ୍ ଆସିଗଲା। ଏଠି ସ୍କ୍ରିନସଟ୍ ଆପଣ ନେଇନେବେ। ସ୍କ୍ରିନସଟ୍ ନେବା ଦ୍ୱାରା କ'ଣ ହେବ କି ଆପଣ ଯେଉଁ ଏଇଠି ଆପଣଙ୍କର ପାସୱାର୍ଡ଼ଟି ଏବଂ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ, ଯେଉଁଟାକି ଆପଣ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି। ତାପରେ ଦେଖନ୍ତୁ, ଏଠି ଦୁଇଟି ଟାଇପ୍ସ ଅଫ୍ ଫଟୋ ସେ ମାଗୁଛି। ଗୋଟେ ସ୍କାନ୍ ଫଟୋଗ୍ରାଫ, ଗୋଟେ ରିଅଲ୍ ଇମେଜ୍ ମାଗୁଛି। ଯାହାର ଦେଖନ୍ତୁ, ସ୍କାନ୍ ଫଟୋଗ୍ରାଫର ରହିଛି 50 କେବି ଏବଂ ସ୍କାନ୍ ସିଗ୍ନେଚରର ସାଇଜ୍ ରଖିଛି 20 କେବି। ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଏଇ ଦୁଇଟାଙ୍କ ଫଟୋ ଏବଂ ସିଗ୍ନେଚରଟାକୁ ଆପଣ କରିବେ କି ଫୋନ୍ ମାନେ କ୍ୟାମେରାରେ ଉଠେଇକି ରଖିସାରିଥିବେ। ତାପରେ ଦେଖନ୍ତୁ, ଏଠି କିଛି ଦୁଇଟି ଫଟୋ ମାଗିଛି। ତ ମୁଁ ପୂର୍ବରୁ କ'ଣ କରିଛି କି ଯେଉଁ କ୍ୟାପଚର ଫଟୋଗ୍ରାଫଟାକୁ ମୁଁ ରଖିଦେଇଛି ଆଗରୁ କାମ କରିକି, ତାଦ୍ୱାରା ସେଇଟା ମୁଁ ଅପଲୋଡ଼ ହୋଇସାରିଛି। ଏବେ ଦେଖନ୍ତୁ, ସ୍କାନ୍ର 50 କେବିର ଯେଉଁ ଫଟୋଟା ଅଛି, ସେଟା ମଧ୍ୟ ମୁଁ ଡାଉନଲୋଡ଼ କରୁଛି। ଏଠି ମଧ୍ୟ ଆପଣ ମାର୍କ କରିପାରୁଥିବେ। ଦେଖନ୍ତୁ, ଫଟୋର ସାଇଜ୍ ଅଛି 50 କେବି ହିଁ ଅଛି। ଦେଖନ୍ତୁ, ଅପଲୋଡ଼ ସମ୍ପୂର୍ଣ୍ଣ ସକ୍ସେସଫୁଲ୍ ହୋଇସାରିଛି। ତାପରେ ଦେଖନ୍ତୁ, ଏଠି ସାଇଜ୍ ଅଛି ସିଗ୍ନେଚରର, ତାକୁ ମଧ୍ୟ ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରିନେଉଛି। ତାର ମଧ୍ୟ ସାଇଜ୍ ମଧ୍ୟ ଆପଣ ଭଲସେ ଯଦି ଲକ୍ଷ୍ୟ କରିପାରିବେ ପଜ୍ କରିକି, ତ ଦେଖନ୍ତୁ, ତାର 20 କେବି ହିଁ ଭିତରେ ସେଟାକୁ ରଖାଯାଇଅଛି। ତ ତାକୁ ମଧ୍ୟ ଦେଖନ୍ତୁ, ଏଠି ଅପଲୋଡ଼ ମଧ୍ୟ ହେଇଯାଉଛି। ଫଟୋ ଏବଂ ଆମର ସ୍କାନ୍ ଏ ଯେଉଁ ଆମର ଦରକାର ଯେଉଁ ସିଗ୍ନେଚରଟା ଅପଲୋଡ଼ ହେଇସାରିଲା ପରେ ପରେ ଏଠି ଆପଣ ନେକ୍ସଟ ଅପସନ୍କୁ କ୍ଲିକ୍ କରିନେବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆମେ ଡିଟେଲ୍ସ ଅପସନ୍କୁ ଆସିଗଲେ। ଏଇ ଡିଟେଲ୍ସ ଅପସନ୍ରେ ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଲାଙ୍ଗୁଏଜ୍ ଏବଂ ଆପଣଙ୍କର ନିଜର ଆଡ୍ରେସ୍ ସମ୍ପୂର୍ଣ୍ଣ ଏଠି କ'ଣ କରିବେ କି ଆପଣ ଫିଲ୍ଅପ୍ କରିବେ। ଯେପରିକି ଆପଣ ପ୍ରିଲିମ୍ ଏକ୍ଜାମ୍ କେଉଁଠି ଦେବେ, ମେନ୍ ଏକ୍ଜାମ୍ କେଉଁଠି ଦେବେ। ଏଠି ଅନେକ ଗୁଡ଼ିଏ ଡାଟା କ'ଣ କରୁଛି ଏଠି ଦେଇଛି। ଆପଣ ସେ ଡାଟା ଗୁଡ଼ିକ ସମ୍ପୂର୍ଣ୍ଣ କ୍ଲିଅର୍ ଭାବରେ କ'ଣ କରିବେ, ପଢ଼ିବେ। ନିଜ ନିଜର ସୁବିଧା ଅନୁସାରେ ଆପଣଙ୍କ ଯାହା ରିକ୍ୱାରମେଣ୍ଟ ଆପଣଙ୍କର ଅଛି ଏବଂ ଆପଣଙ୍କ ପାଖରେ ସେ ସବୁ ଜିନିଷ ରହିଛି, ଆପଣ କ'ଣ କରିବେ କି ସେଠି ଆପଣ ଚୁଜ୍ କରିବେ। ଯେଉଁଟାକି ଦେଖନ୍ତୁ ଏଠି ଅଛି। ତେଣୁ ଆପଣଙ୍କର କାଷ୍ଟ ଯାହା ଆପଣ ଚୁଜ୍ କରିବେ, ତା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି କି ନା ତାକୁ ମଧ୍ୟ ପଚାରେ, ତାକୁ ମଧ୍ୟ ଆପଣ ଚୁଜ୍ କରିବେ। ଆପଣଙ୍କର ସବକାଷ୍ଟ କ'ଣ, ତାକୁ ମଧ୍ୟ ଆପଣ ଚୁଜ୍ କରିବେ। ତେଣୁ ମୋ କ୍ରାଇଟେରିଆ ଅନୁସାରେ ମୁଁ ଆକୁ ଫିଲ୍ଅପ୍ କରୁଛି, ଆପଣଙ୍କ କ୍ରାଇଟେରିଆ ଅନୁସାରେ ଆପଣ ତାକୁ ଫିଲ୍ଅପ୍ କରିବେ। ଆଉ ଯେହେତୁ ଆପଣ ଜଣେ ଏସ୍ବିଆଇର ଯାଉଛନ୍ତି ଗୋଟେ ବିଜନେସ୍ ଆସୋସିଏଟ୍ ହେବା ପାଇଁ, ତ ଆପଣଙ୍କ ପାଖରେ ସେତିକି ଜ୍ଞାନ ହିଁ ଅଛି କେଉଁଟା ଠିକ୍, କେଉଁଟା ଭୁଲ। ତେଣୁକରି ମୋତେ ବେଶୀ କିଛି କହିବା ପାଇଁ ପଡ଼ିବ ନାହିଁ। ଆପଣ ଅଟୋମେଟିକ୍ ଯେତେବେଳେ ଫର୍ମ ପକାଇବେ, ସେତିକିବେଳେ ଏଟାକୁ ହିଁ ଆପଣ ଜାଣିପାରିବେ। ଏଇଭଳି ଭାବେ କ'ଣ କରିବେ କି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଗୋଟେ ଗୋଟେ କରିକି ପଢ଼ିବେ ଏବଂ ୟେସ୍ ନୋ ଅପସନ୍ରେ ହିଁ ଆପଣ ତାକୁ ଚୁଜ୍ କରିଦିଅନ୍ତି। ମୁଁ ମଧ୍ୟ ଦେଖନ୍ତୁ ଏଠି ମାନେ ବାଛି ବାଛିକା କରିନେଉଛି। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଆପଣଙ୍କୁ କ'ଣ କରୁଛି ନା ବହୁତ ସ୍ପିଡ଼ରେ ଏବଂ ସର୍ଟକଟ୍ ମଧ୍ୟ ଆପଣ କହିନେଉଛି। ଆପଣ ଦେଖନ୍ତୁ, କେଉଁ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି ଆପଣ, ଖ୍ରୀଷ୍ଟିଆନ, ହିନ୍ଦୁ କି ମୁସଲିମ, ତାକୁ ମଧ୍ୟ ଆପଣ ଦେଇପାରିବେ। ଏଠି ଆପଣ ଯେଉଁ କମ୍ୟୁନିଟିରୁ ଯିଏ ବିଲଙ୍ଗସ୍ କରୁଛି, ସେ ସେଟାକୁ ହିଁ ମାରିବ। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଆଉ ଯାହା ଯାହା ପଚାରିଛି, ଆପଣ ସର୍ଭିସ୍ କରିଛନ୍ତି କି ନାହିଁ, ସର୍ଭିସ୍ ଆଗରୁ କରିଥିଲେ କି, କେତେ ବର୍ଷ ସର୍ଭିସ୍ କରିଛନ୍ତି, କେଉଁ ଡିପାର୍ଟମେଣ୍ଟାଲି ଆପଣ ଥିଲେ, ଆପଣ ଷ୍ଟେଟ୍ ବ୍ୟାଙ୍କରେ ଥିଲେ କି ଆପଣ ଅଦର ଡିପାର୍ଟମେଣ୍ଟରେ ଥିଲେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଡିଟେଲ୍ସ କ'ଣ କରି ମାଗିବ। ଆପଣ କେଉଁଠି ପରୀକ୍ଷା ଦେବା ପାଇଁ ଯିବେ, କେଉଁଠିକି ଆପଣ ସେଣ୍ଟର ପକାଇବେ, କେଉଁ ସର୍କଲରେ ପକାଇବେ, ସବୁ ଜିନିଷ ଏଠି ଆପଣମାନଙ୍କୁ ଦେବା ଲାଗି ପଡ଼ିବ। କାହିଁକିନା ଏଇଠି ହିଁ ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ପରେ ଆପଣ କ'ଣ କରିବେ, ନେକ୍ସଟ ପାହାଚକୁ ଯାଇପାରିବେ, ନେକ୍ସଟ ଷ୍ଟେପ୍କୁ ମଧ୍ୟ ଆପଣ ଯାଇପାରିବେ। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ଦେବା ପାଇଁ ପଡ଼ୁଛି। ତାପରେ ଆପଣ କ'ଣ କରିବେ କି ନିଜର କ୍ୱାଲିଫିକେସନ୍ ଯେଉଁ ରହିଛି, ସେ କ୍ୱାଲିଫିକେସନ୍ ଆପଣ କେଉଁ ବର୍ଷ ପାସ୍ କରିଛନ୍ତି, ତାକୁ ମଧ୍ୟ ତା ଡେଟ୍ ମଧ୍ୟ ଆପଣ କ'ଣ କରିବେ, ପକାଇବେ। ତେଣୁକରି ଆପଣ ଯେଉଁଠି ଫର୍ମ ଆବେଦନ କରିବା ପାଇଁ ଯାଉଛନ୍ତି କିମ୍ବା ନିଜେ ଚାହିଁଲେ ବି ମୋ ଭଳି ଫୋନ୍ରେ ଆପଣ ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯେହେତୁ ଏକ୍ଜାମ୍ ମୁଁ ଦେଉନାହିଁ, ତ ମୋତେ ଏଠି ଏଲିଜିବଲ୍ ମଧ୍ୟ ମୁଁ ସବୁଯାକ ଡକ୍ୟୁମେଣ୍ଟ ଏଠି ଦେଇପାରିବି ନାହିଁ କି ମୁଁ ଆପ୍ଲାଏ ମଧ୍ୟ କରିପାରିବି ନାହିଁ। ତେଣୁ ଆପଣମାନେ 10th, +2, +3 certificate ପାଖରେ ରଖିବେ ଏବଂ ଯଦି ଏକ୍ସଟ୍ରା କମ୍ପ୍ୟୁଟର ସାର୍ଟିଫିକେଟ୍, ତାକୁ ମଧ୍ୟ ପାଖରେ ଆପଣ ରଖିବେ। ଆଧାର କାର୍ଡ଼ଟି ଆପଣଙ୍କୁ ଦେଖନ୍ତୁ, ଆଧାର କାର୍ଡ଼ ଆପଣଙ୍କୁ ନିହାତି ଦରକାର, ଏଠି ମଧ୍ୟ ଶୋ କରୁଅଛି। ପ୍ୟାନ୍ କାର୍ଡ଼ ମଧ୍ୟ ନିହାତି ଦରକାର ID proof ହିସାବରେ। ତାପରେ ଆପଣ ଆଧାର କାର୍ଡ଼ ନମ୍ବର ଏଠି ଚୁଜ୍ କରିନେବେ। ତାପରେ ଡିଟେଲ୍ସ ମଧ୍ୟ ଏଠି ଭରିନେବେ। ମୁଁ ମଧ୍ୟ ଏଠି ଦେଖନ୍ତୁ ଭରି ନେଉଛି, କାହିଁକିନା ଗୋଟେ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ପର୍ସନାଲ୍ ଡିଟେଲ୍ସ ମଧ୍ୟ ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣ ଦେବେ। ଏଠି ଦେଖନ୍ତୁ, ଏଠି ମଧ୍ୟ ତଳେ ଲେଖାଯାଇଅଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ପ୍ୟାନ୍ ଏଠି ମୁଁ ଚୁଜ୍ କରୁଛି କ'ଣ, ଡ୍ରାଇଭିଂ ଲାଇସେନ୍ସ ବା ଆମର ଗୋଟେ ଆଧାର କାର୍ଡ଼ ହିଁ ଚୁଜ୍ କରି ଦେଖନ୍ତୁ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ଆଧାର କାର୍ଡ଼ ଚୁଜ୍ କରିବେ। ID proof ପାଇଁ ତା ନମ୍ବର ମଧ୍ୟ ଆପଣ ଏଠି ଦେବେ। ତ ଦେଖନ୍ତୁ, ଆଡ୍ରେସ୍ ପ୍ରୁଫ୍ ପାଇଁ ମଧ୍ୟ କ'ଣ କ'ଣ ସବୁ ମାଗିଛି, କେତେ ଗୁଡ଼ିଏ ଜିନିଷ ସବୁ ମାଗିଛି, ଯେଉଁ ଜିନିଷ ଗୁଡ଼ିକ ଆମକୁ ଗୋଟେ ବସିକି ଦେବା ଲାଗି ପଡ଼ିବ। ଏଇସବୁ ପରେ ପରେ ଆପଣଙ୍କୁ 750 ଟଙ୍କାର ଗୋଟେ କ'ଣ କରିବାକୁ ପଡ଼ିବ, ଆପଣଙ୍କର ପେମେଣ୍ଟ ଫି ମଧ୍ୟ ଏଠି ଦେବା ଲାଗି ପଡ଼ିବ। ପେମେଣ୍ଟ ଫି ଦେଇସାରିଲା ପରେ ଏଠି ଆପଣ ଯେଉଁ ଡିଟେଲ୍ସ ଭରିଲେ, ତାକୁ ପ୍ରିଭ୍ୟୁରେ କ'ଣ କରିବେ, ଆପଣ ଚେକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆମାଉଣ୍ଟ ମୁଁ ଲେଖିଛି, 750 ଟଙ୍କା ଚାର୍ଜେସ୍ ଲେଖିଦେଇଛି। ଆପଣ ଦେଖନ୍ତୁ, କ୍ଲିୟର ଭାବରେ ଏଠି ଭିଜିବଲ୍ ହେଉଛି। ତାପରେ ଦେଖନ୍ତୁ, ଆପଣ ଫାଦର, ମଦର, ନିଜ ନାଁ ଚେଞ୍ଜ କରି କେତେ ଗୁଡ଼ିଏ ବହୁତ ଜିନିଷ ଦେଇଛି ଫିଲ୍ଅପ୍ କରିବା ପାଇଁ। ଆଗ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ପରେ ଆପଣ କ'ଣ କରିବେ କି ପେମେଣ୍ଟ କରିବେ। ପେମେଣ୍ଟ ଅପସନ୍ ପରେ ତାପରେ ଆପଣ ଯିବେ ନେକ୍ସଟ ଅପସନ୍କୁ। ସେଠି ଆପଣ ଆଉ ଥରେ ତାକୁ ରିଚେକ୍ କରିବେ, ଯଦି କିଛି ଭୁଲ ଥାଏ କରେକ୍ସନ୍ କରିଦେବେ। ତାପରେ ଆପଣଙ୍କର ଫର୍ମଟିକୁ ଆବେଦନ ହେଇଗଲା। ତାପରେ ଏବେ କାମ ହେଉଛି ଆପଣଙ୍କ ପଢ଼ାପଢ଼ି ମନ ଦେଇକି କରନ୍ତୁ। ତେବେ ଦେଖନ୍ତୁ, ଆମର ଏଠି ଏ ଯେଉଁ ଚ୍ୟାନେଲରେ ଆପଣମାନଙ୍କୁ କିଛି ୟୁନିକ୍ ଜିନିଷ କରାହେଉଛି। ଆପଣ ଯେଉଁ ଫର୍ମଟି ପକାଉଛନ୍ତି, ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ଡିଟେଲ୍ସ ଜାଣିବେ, ତା ସହିତ ଆପଣ ଆପ୍ଲାଏ ମଧ୍ୟ କେମିତି କରାହେଉଛି ତାକୁ ମଧ୍ୟ ଆପଣ ଜାଣିପାରିବେ। ତ ଏଇଭଳି ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନାଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥାଏ, ତେବେ ଯାହା ବି ହେଲେ ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ନିହାତି ଭାବରେ। ତ ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ କରିନେଇଛି। ଦେଖନ୍ତୁ, ଏଠି ମଧ୍ୟ ଗ୍ରୀନ୍ ଚିହ୍ନଟି ହେଇଯାଇଛି କିନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସରେ। ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ, କ'ଣ କ'ଣ ମୁଁ ଭରିଛି, କ'ଣ କ'ଣ ମୁଁ ଭରି ନାହିଁ। ତ ଏଇଟା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ଜବ୍ ନୋଟିଫିକେସନ୍ ତା ସହିତ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ କିପରି ତାକୁ ଆପ୍ଲାଏ କରାଯାଉଛି। Thank you. Jay Jagannath, Jay Shriram.